ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ସୁସ୍ଥରେ ଥିବେ। ତ ଦେଖନ୍ତୁ, ଆମର ଘରକୁ ତ ଆମେ କ୍ଲିନ୍ କରିବା ପାଇଁ ଯେତେବେଳେ କି ଏମିତି ଟାଇଲ୍ସ ଗୁଡ଼ିକରେ ଆମର ତ କ'ଣ ହୁଏ ନା, ତ ସବୁବେଳେ ଏମିତି କି ୟୁଜ୍ କଲା ପରେ ସବୁ ଘରେ ଆମର ବହୁତ ସାରା ଯେତେବେଳେ କି ମଳି ଟାଇପ୍ର ବସିଯାଇଥାଏ, ଯେତେବେଳେ କି ଏମିତି ସାଇଡ଼୍ରେ, ଖାସ୍ କରିକି ଆମର ଏମିତି କୋଣ କୋଣରେ, ସାଇଡ଼୍ ସାଇଡ଼୍ରେ, ଏମିତି ମଝି ଟାଇପ୍ରେ ଯେମିତିକି ତା'ର ଧାଡ଼ି ଗୁଡ଼ିକ ଅଛି, ତ ସେ ସାଇଡ଼୍ରେ ଏମିତି ମଳି ହେଇଯାଏ। ତାକୁ ଆମେ କ'ଣ କରିବା, ଗୋଟେ ପାନିଆରେ ଆମର ଏମିତି ପୁରୁଣା ମୌଜାକୁ ନେଇଯିବା, ପୁରୁଣା ସକ୍ସକୁ। ତ ତାପରେ ଆପଣ କିଛି ଲିକ୍ୱିଡ଼ କି କିଛି ସର୍ଫ କିଛି ଦେଇକି ଆମର ତ ତାକୁ ଏମିତି ଟାଇପ୍ରେ ଆପଣଙ୍କର କ୍ଲିନ୍ କରିବେ। ଦେଖନ୍ତୁ କେମିତି ଟାଇପ୍ର ଆପଣଙ୍କର ପୁରା ବଢ଼ିଆ ସେ ଛାଡ଼ି ଯାଉଛି। ଯେମିତିକି ଆମେ କପଡ଼ାରେ କି କିଛି ଆମର ଯେତେ ଯାହା ସଫା କଲେ ବି ଠିକ୍ସେ ଯାଇନଥାଏ, ଏମିତି ପାନିଆରେ ଆପଣଙ୍କର ତ ତାକୁ ଆମେ ଯେତେବେଳେ କି ପୋଛିବା, ତ ପୁରା ସେ କୋଣ ସାଇଡ଼୍ରେ ଯେତେ ସାରା ବି ଆମର ମଇଳା ଥିବ, ଦେଖିବେ ଏତେ ବଢ଼ିଆ ସେ ଆମର ବି ଛାଡ଼ିଯିବ। ତ ଆମର ଯେତେ ପୁରା ଦେଖନ୍ତୁ, ସେ ସାଇଡ଼୍ରେ ଏମିତିକି ଆଉ ଧାରି ଟାଇପ୍ରେ ଲାଇନ୍ରେ ତ କେତେ କଳା ଟାଇପ୍ରେ ଦେଖାହେଉଥିଲା। ସେ ଏମିତି ଘଷି ଦେବା ପରେ ତ ବହୁତ ହି ବଢ଼ିଆ ସେ ଆମର ତ ଛାଡ଼ିଗଲା। ତ ଏମିତି କରିକି ଆପଣଙ୍କର ଟାଇଲ୍ସରେ ଯେତେବେଳେ ବି ଆମେ ସଫା କରୁଛୁ, ଏମିତି ଟାଇପ୍ର ଆପଣ ସଫା କରିପାରିବେ। ତ ନେକ୍ସଟ ରହିଛି, ଯେତେବେଳେ କି ଆମର କୌଣସି କପଡ଼ା, ଯେସବୁ କପଡ଼ାକୁ ଆମେ ଆଇରନ୍ କରିଥାଉ, ତ ଆଇରନ୍ କଲା ପରେ କ'ଣ ନା, ତ ତାକୁ ତ ଆମେ ଆଇରନ୍ ଏମିତି ଟାଇପ୍ରେ ଠିକ୍ସେ କରିଦେଇଥାଉ। ତ ତାପରେ କ'ଣ ହୁଏ ନା, ଯେତେବେଳେ କି ଆମର ତାକୁ ରଖିଥାଉ ସାଇଡ଼୍ରେ, ଆମେ ତ ଆଇରନ୍ କରିକି ଆମର ରଖିଥାଉ, ସେଗୁଡ଼ିକ କ'ଣ ହୁଏ ନା, ତଳେ ଏମିତି ରଖିଲା ପରେ କ'ଣ ଜମା ବି ଏଇ ସାଇଡ଼୍ରେ ଦେଖନ୍ତୁ, ମୁଁ ଏମିତି ଦେଖାଉଛି ଏଇଠି। ତ ଏମିତି ଦେଖନ୍ତୁ, ଠିକ୍ସେ ଏମିତି ରହି ବି ନଥାଏ। ତ ଗୋଟେ ଜାଗାରେ ଠିକ୍ସେ ଏମିତି ରହିନଥାଏ। ନହେଲେ କି ଆମେ ଯଦି କି ରଖି ବି ଦେଇଥାଉ, ତ ଆମକୁ ଡ୍ରେସ୍ଟି ପୁଣି ସାଇଜ୍ କରିକି ଆଉ ଥରେ ପକାଇଲା ବେଳକୁ ସେଠି ଆଇରନ୍ଟି ପଡ଼ିଯାଇଥାଏ। ନହେଲେ କି ତଳେ ଯଦି ବି ଆମେ ଏମିତି ରଖିଦେବା କିଛି କପଡ଼ାକୁ, କପଡ଼ା ଉପରେ ବି ରଖିଦେବା, ସେ ଗରମ ଥାଏ, ତ ହିଟ୍ ଥିଲା ମାନେ କ'ଣ ହେବ ନା, ସେ କପଡ଼ାଟି ବି ପୋଡ଼ିଯିବ। ତ ଏମିତି କରିକି ଆମେ କ'ଣ କରିବା ନା, ଗୋଟେ ଚୁଡ଼ିକି ନେଇଯିବା। ତ ତାପରେ ଏମିତି ଟାଇପ୍ର ଆପଣଙ୍କର ଯେତେ ବି ଆପଣଙ୍କର ଡ୍ରେସ୍ର ଆଇରନ୍ କରନ୍ତି, ତ ଗରମ ଥିଲେ ବି ଆମର କୌଣସି କପଡ଼ା ଉପରେ ଏମିତି ରଖି ଆମେ ରଖିଦେଲେ ସିନା ଆମକୁ ଡର ଲାଗିଥାନ୍ତା। ଆପଣଙ୍କର ଗୋଟେ ଏମିତି ଚୁଡ଼ିକୁ ନେଇଯିବେ, ଚୁଡ଼ି ସାହାଯ୍ୟରେ ତ ଏମିତି ଆପଣଙ୍କର ରଖିଦେବେ, ବଢ଼ିଆ ସେ ଆମର ଆପଣ ଆରାମସେ ଆପଣ ଆଇରନ୍ କରିପାରିବେ ଡ୍ରେସ୍ ଗୁଡ଼ିକରେ। ତ ନେକ୍ସଟ ରହିଛି, ଦେଖନ୍ତୁ, ଏମିତି ଆମର ହଟକେସ୍ ହଉ, ତ ହଟକେସ୍ରେ ଯେତେବେଳେ କି ଆମର କୌଣସି ଜିନିଷ ଆମେ ଖାଦ୍ୟ ତ ରୁଟି ଏସବୁ ଜିନିଷ ରଖିଲା ପରେ କ'ଣ ହୁଏ ନା, ତା'ର ହଟକେସ୍ ହଉ କି ଆପଣଙ୍କର ଅନ୍ୟ ଯେକୌଣସି ବି ଜିନିଷ ହଉ, ଆମର ଗ୍ରାଇଣ୍ଡର ଜାର୍ ହଉ କି ଏମିତି ଟାଇପ୍ରେ ଯେକୌଣସି ବି ଜିନିଷ, ତା'ର ବ୍ୟାଡ଼୍ ସ୍ମେଲ୍ଟି ଯେତେବେଳେ କି ଯାଇନଥାଏ, ଆମେ କ'ଣ କରିବା ନା, ଏମିତି ତ ଖବରକାଗଜକୁ ନେଇଯିବେ। ତ ସବୁ ଖବରକାଗଜକୁ ଟିକେ ଆମର ଏମିତି ସବୁ ଚୁନ ଚୁନ କରିକି ତ ରଖିଦେବେ। ତାପରେ ଆମେ କ'ଣ କରିବା ନା, ଟିକେ ଖାଲି ହାଲକା ପାଣିକୁ ଦେଇକି ତାକୁ ରଖିଦେବେ। ଦେଖିବେ ତା'ର ଯେତେ ବି ଆମର ଖରାପ ସ୍ମେଲ୍ଟି ରହିଥାଏ, ତ କିଛି ସମୟ ଏମିତି ରଖିଦେବେ ସେ ପେପର୍କୁ ତ ଖଣ୍ଡ କରିକି ତ ସେଇ ଭିତରେ। ତାପରେ କିଛି ସମୟ ପରେ ଆପଣ ଦେଖିବେ, ଆପଣଙ୍କର ଯେତେ ବ୍ୟାଡ଼୍ ସ୍ମେଲ୍ଟି ଥାଏ, ତ ବହୁତ ହି ଶୀଘ୍ର ଚାଲିଯିବ। ଆପଣଙ୍କର ଭାବୁଥିବେ କାହିଁକି ଆମର ଏତେ ଶୀଘ୍ର ଯାଉନି ଅଲଗା ଯେତେ ସଫା କଲା ପରେ ବି, କିନ୍ତୁ ଆପଣଙ୍କର ଯଦି ଏମିତି ତ ପେପର୍କୁ ଦେଇ ଦେଇକି ଛିଣ୍ଡିକି ତାକୁ ତା ଭିତରେ ରଖିଦେବେ, ତ ବଢ଼ିଆ ସେ ତା'ର ସ୍ମେଲ୍ ଗୁଡ଼ିକ ବି ଚାଲିଯିବ। ଯେମିତିକି ଏମିତି ଆମର ଗ୍ରାଇଣ୍ଡର ଜାର୍ଟିରେ ଯେତେବେଳେ କି ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଥାଉ, ତ ତା ଦେହରେ ବି ଏମିତି ତା'ର ସ୍ମେଲ୍ଟି ବିଲକୁଲ ବି ଯାଇନଥାଏ ଶୀଘ୍ର। ତ ଆପଣ ସବୁବେଳେ ୟୁଜ୍ କଲା ପରେ କ'ଣ ତା'ର ସ୍ମେଲ୍ଟି ରହିଥାଏ। ତାକୁ ଆମେ କ'ଣ କରିବା ନା, ତ ତାକୁ ବି ଏମିତି ତ ସେ ନ୍ୟୁଜ୍ ପେପର୍କୁ ଆ ଭିତରେ ରଖିଦେଇକି ତ ହାଲକା ପାଣି ଛିଞ୍ଚି ଦେଇ ସାରିଲା ପରେ ତା'ର ଢକ୍କନକୁ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ କିଛି ସମୟ ରଖିଦେବେ, ତା'ର ବ୍ୟାଡ଼୍ ସ୍ମେଲ୍ଟି ବିଲକୁଲ ବି, ତା'ର ମସଲାର ସ୍ମେଲ୍ଟି ଜମା ବି ଆଉ ରହିବ ନାହିଁ। ତ ନେକ୍ସଟରେ କ'ଣ ରହିଛି? ତ ଦେଖନ୍ତୁ, ଯେତେବେଳେ କି ଆମର ଗ୍ୟାସ୍ରେ ଆମର ପାଇପ୍ଟି ଏମିତି ଲାଗିଥାଏ ସାଇଡ଼୍ରେ, ତ ତା'ର ଯଦି କି ଚାବିଟି ଏମିତି ସାଇଡ଼୍ରେ ଯଦି କି ନଥାଏ, ତ ଆମେ ତାକୁ କ'ଣ କରିବା ନା, ଗ୍ୟାସ୍ଟି ଅଧିକ ମାତ୍ରାରେ ଆମର ଲିକେଜ୍ ହେଇଯାଇଥାଏ, ତ ବିଲକୁଲ ବି ଜଣା ବି ପଡ଼ିନଥାଏ। ତ ଏମିତି ହେବା ଦ୍ୱାରା ତ ବହୁତ ହି କମ୍ ସମୟ, କମ୍ ଦିନରେ ଆମର ଗ୍ୟାସ୍ଟି ଶୀଘ୍ର ସରିଯାଏ। ତ ଆପଣଙ୍କର ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ତ ସେଲୋ ଟେପ୍କୁ ନେଇକି ଲଗେଇ ନେବେ ତ ଗ୍ୟାସ୍ ପାଇପ୍ଟିରେ ଆମର ତ ସାଇଡ଼୍ରେ। ତ ତାପରେ ଆପଣଙ୍କର ଜମା ବି ଗ୍ୟାସ୍ଟି ଯେମିତିକି ତ ଟିକେ ଟିକେ ହଉ ଲିକେଜ୍ ହେଉଥାଏ, କିନ୍ତୁ ଆମକୁ ଜଣା ପଡ଼ିନଥାଏ। ତ ସାଇଡ଼୍ରେ ତ ତା'ର କ୍ଲିପ୍ଟି ଯଦି ଥିବ ତାହେଲେ କି ତ କିଛି ନାହିଁ। ତ ଯଦି କି ନଥିବ, ତ ତାହେଲେ ଆପଣ ଏମିତି ଟାଇପ୍ର ଆପଣଙ୍କର ଲଗେଇ ନେବେ। ଠିକ୍ସେ ଲଗେଇ ନେଇ ସାରିଲା ପରେ ଆପଣଙ୍କର ଜମା ବି ଗ୍ୟାସ୍ଟି ଆମର ନଷ୍ଟ ହେବନି, ତ ଶୀଘ୍ର ବି ସରିବନି। ତ ନହେଲେ କି ବହୁତ ସାରା ଆମର ଶୀଘ୍ର ସରିକି ତ ବିଲକୁଲ ବି ଆମକୁ ଜଣା ପଡ଼ିନଥାଏ। ତ ତାକୁ ଟିକେ ଭଲସେ ତ ଲଗେଇ ନେବେ, ଦୁଇ ଚାରି ଫେରା ଏମିତି ତାକୁ ଗୋଡ଼େଇ ନେଇକି ରଖିନେବେ। ରଖି ନେଇ ସାରିଲା ପରେ ଆପଣଙ୍କର ଏଇ ଟାଇପ୍ର ରଖିଦେବେ। ତ ଆପଣଙ୍କର ଯଦି କି ନହେଲେ କି ଦେଖନ୍ତୁ, ଆଉ ଗୋଟେ ଗ୍ୟାସ୍ରେ ମୁଁ ଏମିତି ଦେଖୁଛି, ଆମର ଆଉ ଗୋଟେ ଗ୍ୟାସ୍ରେ ଏମିତି କି ତା'ର ସାଇଡ଼୍ରେ ଏମିତି ଚାବିଟି ରହିଛି। ତ ଆର ଗ୍ୟାସ୍ରେ ଯେମିତିକି ନାହିଁ, ତ ଆପଣ ନଥିଲେ ଆପଣ ଏମିତି ଟାଇପ୍ର କରିକି ଲଗେଇ ପାରିବେ। ତ ନେକ୍ସଟରେ କ'ଣ ରହିଛି ଦେଖନ୍ତୁ, ଏମିତି ସୋୟାବିନ୍କୁ ନେଇକି। ତ ଆମର ଏମିତି ସୋୟାବିନ୍ଟି ଯେତେବେଳେ କି ଆମର ଆମେ ଅଧିକ ଆଣିକି ରଖିଦେଇଥାଉ, ତ ଅଧିକ ଦିନ ତାକୁ ରଖିଲା ପରେ କ'ଣ ହୁଏ ନା, ତା'ର ଡବା ଭିତରେ ଆମେ ରଖିଦେଇଥାଉ, ତ ବହୁତ ଆମର ଖରାପ ହେଇଯାଇଥାଏ। ତ ପୁରାପୁରି ଅଧିକ ଦିନ ରହିଗଲେ, ତ ୟୁଜ୍ କଲା ଖାଇଲା ପରେ ବି ତ ଖରାପ ହେଇଯାଇଥାଉ। ବେଶୀ ଦିନ ତାକୁ ଆମେ ବେଶୀ ମାନେ ଅଧିକ ପରିମାଣରେ ନେଇ ଆସିଥାଉ, ତ ରହିକି ଖରାପ ହେଇଯାଇଥାଏ। ତ ତାକୁ ଆମର ଜମା ବି ଖରାପ ହେବନି, ଜିନିଷଟି ନଷ୍ଟ ହେବନି। ତାକୁ ଆମେ କ'ଣ କରିବା ନା, ଏମିତି ତେଜପତ୍ରକୁ ଗୋଟେ କି ଦୁଇଟା ଆପଣଙ୍କର ପକାଇଦେବେ ଏଠି। ତ ପକାଇ ଦେଇକି ତା'ର ଢକନକୁ ଲଗେଇଦେବେ। ତ ଦେଖିବେ ଜମା ବି ଜିନିଷଟି ଆମର ଖରାପ ହେବନି। ତ ପୁରା ବଢ଼ିଆ ସେ ଆମର ବହୁତ ଦିନ ପର୍ଯ୍ୟନ୍ତ ଆମର ରହିଯିବ, ତ ବିଲକୁଲ ବି ଖରାପ ହେବନି। ତ ଏମିତି କରିକି ଆପଣଙ୍କର ତ ଡବା ଭିତରେ ରଖିଦେଲା ପରେ ତ ଆମର ସୋୟାବିନ୍ ଗୁଡ଼ିକ ବିଲକୁଲ ବି ଖରାପ ହେବନି। ନେକ୍ସଟ ରହିଛି ଆମର, ଦେଖିବା କ'ଣ, ଦେଖନ୍ତୁ କି ଏଠି ଆମର ଏସିରେ ରିମୋଟ୍ ଗୁଡ଼ିକ ନେଇକି ଯେତେବେଳେ କି ଆମର ଏସି ରିମୋଟ୍ଟି କ'ଣ ହୁଏ ନା, ତ ଅଧିକ ଦିନ ଆମେ ବ୍ୟବହାର କଲା ପରେ ତାପରେ କି ଆମର ଏପଟ ସେପଟ ହାତରେ ଯଦି କି ଆମେ ତାକୁ ଧରି ଦେଇଥାଉ, ତ ପୁରାପୁରି ମଇଳା ହେଇଯାଇଥାଏ। ତ ଆମେ କ'ଣ କରିବା ନା, ତାକୁ ଭଲସେ ଯେମିତିକି କ୍ଲିନ୍ କରିପାରିବା। ତ ଆମକୁ ତ ପିଲାମାନେ ସବୁବେଳେ ଏପଟ ସେପଟ ହାତରେ ତାକୁ ଧରିକି ପୁରାପୁରି ଖରାପ କରିଦେଇଥାନ୍ତି ରିମୋଟ୍ଟିକୁ। ତ ଦେଖନ୍ତୁ, କେତେ ସାରା ମଇଳା ବି ଲାଗିଯାଇଛି। ତ ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଜିନିଷଟି ଶୀଘ୍ର ନଷ୍ଟ ହେଇଯାଏ। ଆପଣଙ୍କର ସାନିଟାଇଜରକୁ ଏମିତି ଆପଣଙ୍କର ନେଇଯିବେ ଗୋଟେ ତୋଳାରେ ଟିକେ ସାନିଟାଇଜରକୁ। ତ ତାପରେ ଆପଣଙ୍କର ଏମିତି ଟାଇପ୍ର ହାଲକା ଭାବରେ ଏମିତି ଟାଇପ୍ରେ ଦେଖନ୍ତୁ, କେତେ ସାରା ମଇଳା ସବୁ ହ୍ୱାଇଟ୍ କଲର୍ରେ ରିମୋଟ୍ଟି ତ ଅଧିକ ଦେଖାଯାଇଥାଏ। ତ ଏମିତି କରିକି ହାଲକା ସେ ଆମର ତ ଦେଖିବେ ସଫା କରିନେବା। ତ ଆମର ବଢ଼ିଆ ବଢ଼ିଆ ଟାଇପ୍ର ଆପଣଙ୍କର ସଫା ହେଇଯିବ। ତ ବିଲକୁଲ ବି ଆମକୁ ଆଉ ଜମା ବି ଶୀଘ୍ର ଆମର ଜିନିଷଟି ଯେ କ'ଣ ଖରାପ ହିଁ ଦେଖାଯାଉଥାଏ। ତ ଏମିତି କରିକି ଆପଣ ସଫା କରିନେବେ, ଦେଖିବେ ବଢ଼ିଆ ସେ ଆମର ସଫା ହେଇଯିବ। ଟିକେ ଆମର ଖାଲି ସାନିଟାଇଜରକୁ ଗୋଟେ ତୁଳା ସାହାଯ୍ୟରେ ଏମିତି ଲଗେଇ ନେଇକି ତ ସଫା କରିଦେବେ। ଦେଖିବେ କେତେ ସାରା ଆମର ଦେଖନ୍ତୁ ମଇଳା ସବୁ ବାହାରି ଆସୁଛି। ତ ତା'ର ବଟମ୍ଟିରେ ଯେମିତି ସାଇଡ଼୍ରେ ମଝିରେ ସବୁ ସେ ଭିତରେ ସାଇଡ଼୍ରେ ଏମିତି ଲାଗିଥାଏ। ତ ହାଲକା ଭାବରେ ଏମିତି କରିକି ତ ସେ ଭିତରେ ପାଖରେ ବି ଏମିତି କରିକି ସଫା କରିନେଲା ପରେ କ'ଣ ହେବ ନା, ତ ଯେତେ ସାରା ବି ଆମର ମଇଳା ଥିବ ସବୁ ଛାଡ଼ିଯିବ। ତ ଆଉ ଜିନିଷଟି ଶୀଘ୍ର ଜମା ବି ଖରାପ ହେବନି। ତ ଦେଖନ୍ତୁ, ପୁରା ଆମର ସଫା ବି ହେଇଗଲା। ତ କେତେ ସାରା ବି ମଇଳା ସବୁ ବାହାରିଗଲା ସେ ତୋଳାରେ। ତ ଏମିତି କରିକି ଆପଣ ଆକୁ ସଫା କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ତ ଦେଖନ୍ତୁ, ଏମିତି ଟାଇପ୍ର ଆପଣଙ୍କର ଯେକୌଣସି ବି ଆମର ଏମିତି ଜିନିଷ ହେଇଥିବ ଆପଣଙ୍କର, ତ ଏମିତି ସାନିଟାଇଜରକୁ ଟିକେ ଦେଇଦେବେ, ତ ଆରାମସେ ଆମର ସଫା ହେଇଯିବ। କୌଣସି ବି କଷ୍ଟ ନାହିଁ, ଖାଲି ଟିକେ ହାଲକା ସାନିଟାଇଜରକୁ ପକାଇ ଦେଇକି ତ ଆରାମସେ ସଫା କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।